ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଓଡ଼ିଶା ରେଲୱେ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଗ୍ରୁପ୍ ସି ଓ ଗ୍ରୁପ୍ ଡି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଯଦି ଆପଣମାନେ ମେଟ୍ରିକ୍ କିମ୍ବା +2 ପାସ୍ କରିଥିବେ, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏଇଆ ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ଓଡ଼ିଶାର ଭୁବନେଶ୍ୱରରେ ରେଲୱେ ଷ୍ଟେସନରେ ଆପଣମାନେ ଏହି ପୋଷ୍ଟିଂଟି ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ଯଦି ଆପଣମାନେ ନିଜ ନିଜ ଜିଲ୍ଲାରେ ଆସୁଥିବା ଏହିଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲ୍ ବଡ଼ ଖବରକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଏହି ନୋଟିଫିକେସନ୍ଟି ଇଷ୍ଟ କୋଷ୍ଟ ରେଲୱେ ଡିପାର୍ଟମେଣ୍ଟ, ଯାହାକି ଓଡିଶା ଭୁବନେଶ୍ବର ତରଫରୁ ଆସିଅଛି, ଓଡ଼ିଶା ସରକାରଙ୍କ ତରଫରୁ ଆସିଅଛି। କିନ୍ତୁ ଏହି ଜବ୍ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିବେ। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ଜବ୍ରେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ମଧ୍ୟ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁ ପୋଷ୍ଟିଂଟି ଓଡ଼ିଶାର ଭୁବନେଶ୍ୱରରେ ରହିବ। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତେବେ ଆମ ଓଡ଼ିଶା ଭିତରେ ହିଁ ଆପଣମାନେ ଏଥିରେ ପୋଷ୍ଟିଂଟି ପାଇପାରିବେ। ଦେଖନ୍ତୁ, ସାଲାରୀ କଥା ଯଦି କହିବା, ତେବେ ସାଲାରୀ ଏଥିରେ 19,900 ଟଙ୍କା ଠାରୁ ଆରମ୍ଭ କରି 25,500 ଟଙ୍କା ପର୍ ମନ୍ଥ ପାଇବେ। ଦେଖନ୍ତୁ, ଏହା ହେଉଛି ବେସିକ୍ ସାଲାରୀ। ଏହା ସହିତ ଆପଣଙ୍କୁ ଡିଏ ଯେଉଁ ରହିଛି, ଗ୍ରେଡ଼୍ ପେ ମଧ୍ୟ ମିଳିବ। କିନ୍ତୁ ଯେଉଁ ଆପଣଙ୍କୁ ବେସିକ୍ ସାଲାରୀ ମିଳିବ 19,900 ହେଉଛି ଗ୍ରୁପ୍ ଡି ପୋଷ୍ଟ ପାଇଁ ଏବଂ 25,500 ହେଉଛି ଗ୍ରୁପ୍ ସି ପୋଷ୍ଟ ପାଇଁ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତିଟି ଆସିଅଛି। ଏଥିରେ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପାଇଁ ଭ୍ୟାକେନ୍ସି ରହିବ। ଦେଖନ୍ତୁ, ଗ୍ରୁପ୍ ସିରେ କେଉଁ କେଉଁ ପୋଷ୍ଟ ରହିଛି ଏବଂ ଗ୍ରୁପ୍ ଡିରେ କେଉଁ କେଉଁ ପୋଷ୍ଟ ରହିବ, ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଚେକ୍ କରିନେବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଗ୍ରୁପ୍ ସିରେ କିଛି ପୋଷ୍ଟ ରହିଛି +2 ପାସ୍ ରହିବ ଏବଂ କିଛି ପୋଷ୍ଟ ପାଇଁ +3 ପାସ୍ ରହିବ। ଯଦି ଆପଣମାନେ +2 କିମ୍ବା +3 ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସରେ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଗ୍ରୁପ୍ ଡିରେ କେଉଁ ସବୁ ପୋଷ୍ଟ ଆସିବ। ପ୍ରଥମ ଏଥିରେ ହେଲ୍ପର ପୋଷ୍ଟଟି ରହିଛି, ତାପରେ ହସ୍ପିଟାଲ ଆଟେଣ୍ଡାଣ୍ଟ, ତାପରେ ନେକ୍ସଟ ହେଉଛି ପଏଣ୍ଟସମ୍ୟାନ୍, ନେକ୍ସଟ ହେଉଛି ଆସିଷ୍ଟାଣ୍ଟ ପଏଣ୍ଟସମ୍ୟାନ୍, ତାପରେ ନେକ୍ସଟ ହେଉଛି ଟ୍ରାକ୍ ମେଣ୍ଟେନର। ଯଦି ଆପଣମାନେ ଟ୍ରାକ୍ ମେଣ୍ଟେନରରେ ଆପ୍ଲାଏ କରିବେ, ତ ଏଥିରେ ବି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଗେଟ୍ମ୍ୟାନ୍। ଏଥିରେ ବି ଗେଟ୍ମ୍ୟାନ୍ ପାଇଁ ଭ୍ୟାକେନ୍ସି ରହିବ। ତ ଜାଣିପାରିଲେ ଗ୍ରୁପ୍ ଡି ଅଣ୍ଡରରେ କେଉଁ କେଉଁ ପୋଷ୍ଟ ଆସିବ। ଏବେ ଚାଲନ୍ତୁ ଦେଖିନେବା ଯେ ଗ୍ରୁପ୍ ସି ପୋଷ୍ଟ ଅଣ୍ଡରରେ କେଉଁ କେଉଁ ପୋଷ୍ଟ ସବୁ ଆସିବ। ଦେଖନ୍ତୁ, ଏହା ହେଉଛି group C post. Group C ପୋଷ୍ଟରେ ପ୍ରଥମେ ରହିଛି TC, ticket collector, next ହେଉଛି କ୍ଲର୍କ, ନେକ୍ସଟ ହେଉଛି ଗୁଡ୍ସ ଗାର୍ଡ଼, ଯାହାକି ଟ୍ରେନ୍ର ବ୍ୟାକ୍ରେ ଥାଏ। ନେକ୍ସଟ ହେଉଛି ଆସିଷ୍ଟାଣ୍ଟ ଷ୍ଟେସନ୍ ମାଷ୍ଟର, ନେକ୍ସଟ ହେଉଛି ଟ୍ରାଫିକ୍ ବା ଟିଏ, ନେକ୍ସଟ ହେଉଛି ଆକାଉଣ୍ଟାଣ୍ଟ ବା ଟାଇପିଷ୍ଟ ରହିଛି। ଯଦି ଆପଣଙ୍କର ଷ୍ଟେନୋଗ୍ରାଫରରେ କିଛି ନଲେଜ ଥିବ, ତେବେ ଏହି ଷ୍ଟେନୋରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ସିନିୟର କ୍ଲର୍କ, ନେକ୍ସଟ ହେଉଛି ସିଏ ପାଇଁ ବି ପୋଷ୍ଟ ରହିଛି। ତାପରେ ନେକ୍ସଟ ହେଉଛି ଟ୍ରାଫିକ୍ ଆସିଷ୍ଟାଣ୍ଟ। ଦେଖିପାରୁଥିବେ, ଟ୍ରାଫିକ୍ ଆସିଷ୍ଟାଣ୍ଟ ପାଇଁ ବି ପୋଷ୍ଟ ରହିଛି। ନେକ୍ସଟ ହେଉଛି inquiry cum reservation clerk, ECRC। Next ହେଉଛି ସିନିୟର ଟାଇମ୍ କିପର।
ଦେଖିପାରୁଥିବେ, ଏଥିପାଇଁ ଭିନ୍ନ ଭିନ୍ନ ପୋଷ୍ଟ ରହିଛି। ଏହା ହେଉଛି ନନ୍ ଟେକ୍ନିକାଲ। ଯଦି ଆପଣଙ୍କ ପାଖରେ କିଛି ବି ଟେକ୍ନିକାଲ ସାର୍ଟିଫିକେଟ୍ ନଥିବ, ତେବେ ବି ଆପ୍ଲାଏ କରିପାରିବେ। ଯେଉଁମାନଙ୍କ ପାଖରେ ଟେକ୍ନିକାଲ ସାର୍ଟିଫିକେଟ୍ ଥିବ, ତେବେ ଆପଣମାନେ ଏହି ପୋଷ୍ଟ ସହିତ ଅନ୍ୟାନ୍ୟ ପୋଷ୍ଟ ଆପ୍ଲାଏ କରିପାରିବେ, ଯେପରିକି ସିଭିଲ୍, ଇଲେକ୍ଟ୍ରିକାଲ, ଏହିଭଳି କିଛି ପୋଷ୍ଟ ରହିଛି। +2 ପାସ୍ ଏବଂ +3 ପାସ୍ ପାଇଁ ନନ୍ ଟେକ୍ନିକାଲ ଜବ୍ ବିଷୟରେ କହିଲି। ଯଦି ଆପଣଙ୍କର +2 ପାସ୍ କିମ୍ବା +3 ପାସ୍ ଥିବ, ତେବେ ଏହି ଟିସିରେ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, କ୍ଲର୍କ, ଗୁଡ୍ସ ଗାର୍ଡ଼ସ୍ ଏହିଭଳି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ଜେନେରାଲ ଏବଂ OBC ମାନଙ୍କୁ ଫିସ୍ ଦେବାକୁ ପଡ଼ିବ। ଆଉ କେତେ ଦେବାକୁ ପଡ଼ିବ, ଆପ୍ଲାଏ କଲା ସମୟରେ ଆପଣମାନଙ୍କୁ ଚେକ୍ କରିନେବେ ବା ମୁଁ କହିଦେବି। ଯଦି ଆପଣଙ୍କର କାଟାଗୋରୀ SC ST ହୋଇଥିବ, ଏଥିପାଇଁ ଆପଣମାନଙ୍କୁ ଅଧା ଫି ଦେବାକୁ ପଡ଼ିବ। ତେବେ ଦେଖନ୍ତୁ, ଏଥିପାଇଁ ଏକ୍ଜାମ୍ ରହିବ। ରିଟନ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ଏଥିରେ ଫି ଦେବାକୁ ପଡ଼ୁଛି। ଯଦି ରିଟନ୍ ଏକ୍ଜାମ୍ ନଥାନ୍ତା, ତାହେଲେ ଆପଣଙ୍କୁ ଫ୍ରିରେ ହିଁ ଆପ୍ଲାଏ କରିବାକୁ ପଡ଼ିଥାନ୍ତା। ଏହାପରେ ଦେଖନ୍ତୁ, ଏଥିପାଇଁ ଏଜ୍ ଲିମିଟ୍ କ'ଣ ରହିବ। ଏଥିରେ ମିନିମମ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଛି 30ରୁ 35 ବର୍ଷ ରହିବ। ଦେଖନ୍ତୁ, ଗ୍ରୁପ୍ ଡି ପୋଷ୍ଟ ପାଇଁ 30 ବର୍ଷ ରହିଛି, 18ରୁ 30, ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ 18ରୁ 33 ବର୍ଷ ଏବଂ କିଛି ପୋଷ୍ଟ ପାଇଁ 18ରୁ 35 ବର୍ଷ ବୟସ ରହିବ। ଏହାଛଡ଼ା OBC ମାନଙ୍କୁ 3 ବର୍ଷ ଏହି ସୁବିଧା ମିଳିବ, SC ST ମାନଙ୍କୁ 5 ବର୍ଷ ଏବଂ PWD ମାନଙ୍କୁ ଅତିରିକ୍ତ ଏହି ସୁବିଧା ମିଳିପାରିବ। ଏହାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଏଥିପାଇଁ ତ CBT exam ରହିବ, ଯାହାକି କମ୍ପ୍ୟୁଟର ମାଧ୍ୟମରେ ଏକ୍ଜାମଟି ରହିବ। ଦେଖନ୍ତୁ, ସିଲାବସ୍ କ'ଣ ରହିବ ତାହା PDFରେ ମେନସନ୍ ଅଛି। ଆପଣମାନେ ଚେକ୍ କରିନେବେ ଆପ୍ଲାଏ ଟାଇମ୍ରେ ଯେ ରିଟନ୍ ଏକ୍ଜାମ୍ର ସିଲାବସ୍ କ'ଣ ରହିବ। ଦେଖନ୍ତୁ, ଏଠି 60 ମାର୍କର ଏକ୍ଜାମ୍ ରହିବ। PDFରେ କମ୍ପ୍ଲିଟ୍ ମେନସନ୍ ଅଛି ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ଯଦି ଆପଣଙ୍କର ଏକ୍ଜାମ୍ଟି ବା ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ତ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଛୋଟିଆ ମେଡ଼ିକାଲ ଟେଷ୍ଟଟି ହେବ। ଯଦି ମେଡ଼ିକାଲ ଟେଷ୍ଟକୁ କ୍ଲିଅର୍ ହେଉଛି, ତେବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏହି ତିନୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏକ୍ଜାମ୍ ସେଣ୍ଟର କେଉଁଠି ରହିବ? ଦେଖନ୍ତୁ, ଆମ ଓଡ଼ିଶା ଭିତରେ ହିଁ ଏକ୍ଜାମ୍ ସେଣ୍ଟର ରହିବ। ଏହାପରେ ଦେଖନ୍ତୁ ଯେ କେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ପ୍ରଥମେ ରହିଛି ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଜେରକ୍ସ ଗୁଡ଼ିକ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଯେହେତୁ ଏଥିରେ ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ, ଏଥିପାଇଁ କୌଣସି ବି ଅରିଜିନାଲ୍ ଆବଶ୍ୟକ ପଡ଼ିବ ନାହିଁ, କେବଳ ଜେରକ୍ସ କପି ହିଁ ଆବଶ୍ୟକ ପଡ଼ିବ। ଏହା ସହିତ ଦୁଇଟି ଫଟୋର ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଏହା ସହିତ NCC କିମ୍ବା ସ୍କାଉଟ୍ ସାର୍ଟିଫିକେଟ୍ର ଆବଶ୍ୟକ ପଡ଼ିବ, କାରଣ ଏହା ହେଉଛି ରିଜର୍ଭେସନ୍ ଭ୍ୟାକେନ୍ସି। ଏହାପରେ ଗୋଟିଏ ID proof. ID ପ୍ରୁଫ୍ରେ ଆଧାର card, voter card, PAN card ତିନୋଟି ଅପସନ୍ ଅଛି। ଆପଣଙ୍କ ପାଖରେ ଯାହା ବି ID proof ଥିବ, ସେହି ID proof ଗୋଟିଏ ଜେରକ୍ସକୁ ଆପଣମାନେ ସବମିଟ୍ କରିବେ। ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ ସମୟରେ ଏହି ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ? ଏଥିପାଇଁ ତ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଆପଣମାନେ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ଜରିଆରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ଏଥିରେ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିପାରିବେ, ଏଥିପାଇଁ କ'ଣ କ'ଣ ସବୁ ଆପ୍ଲିକେସନ୍ ଫି ରହିବ, ଏଥିପାଇଁ ଲାଷ୍ଟ ଡେଟ୍ କ'ଣ ରହିବ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ କହିଦେବି। ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗୁଲକୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଓଡ଼ିଶା, ଟିକେ ସ୍ପେସ୍ ଦେବେ, GOVT ଲେଖିବେ, ତାପରେ ଟିକେ ସ୍ପେସ୍ ଦେବେ, job.in।
ଲେଖି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପ୍ରଥମେ ସାଇଟ୍ଟି ଦେଖିବାକୁ ମିଳିବ, ଲେଖାଥିବ ଓଡ଼ିଶା ଜିଓଭିଟି ଜବ୍ର। ତ ସିମ୍ପଲି ଆପଣମାନେ ଏଇ ସାଇଟ୍ ଉପରେ କ୍ଲିକ୍ କରିଦେବେ। କିଛି ସମୟ ଲୋଡ଼୍ ହେବ, ଏହାପରେ ସାଇଟ୍ଟି ଓପନ୍ ହୋଇଯିବ। ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିନେବେ। ଦେଖିପାରୁଥିବେ, ପ୍ରଥମେ ଲେଖା ଅଛି ଭୁବନେଶ୍ୱର ରେଲୱେ requirement 2023, apply for Group C and Group D post। ତ ଆପଣମାନେ ଏହି ଲେଖା ଉପରେ କ୍ଲିକ୍ କରିନେବେ। ଏହାପରେ ପୋଷ୍ଟଟି ଓପନ୍ ହୋଇଯିବ। ଏଥିରେ କମ୍ପ୍ଲିଟଲି ଇନଫର୍ମେସନ୍ ମେନସନ୍ ଅଛି, କେଉଁଠି ପୋଷ୍ଟିଂଟି ରହିବ। ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 17 ମେ 2023। ଆପଣମାନେ 17 ମେ ପୂର୍ବରୁ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିବ। ଯଦି ଆପଣଙ୍କର ମେଟ୍ରିକ୍ ସହିତ ITI certificate ତେବେ ଥିବ, ତେବେ ଆପଣମାନେ ନିଜ ବ୍ରାଞ୍ଚ ହିସାବରେ ପୋଷ୍ଟଟି ଆପ୍ଲାଏ କରିପାରିବେ। ଯେଉଁମାନଙ୍କ ପାଖରେ ITI experience certificate ଥିବ, ସେମାନଙ୍କୁ ପ୍ରିଫରେନ୍ସ ବି ମିଳିପାରିବ। ଆପଣଙ୍କର ITI certificate ଥିବ, ତେବେ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରିବେ। ଦେଖନ୍ତୁ, age limit, salary, selection process, application fee mention ଅଛି, ଭଲ ଭାବରେ ପଢ଼ି ନେବେ। ଏବେ ଦେଖନ୍ତୁ, ଏପରି ଆପ୍ଲାଏ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ଦେଖିପାରୁଥିବେ, ମେନସନ୍ ଅଛି ନୋଟିଫିକେସନ୍ PDF link mention ଅଛି। ତ ପ୍ରଥମେ ଆପଣମାନେ ନୋଟିଫିକେସନ୍ PDF link ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ କିଛି ଏଇଭଳି ଶୋ ହେବ। ଦେଖିପାରୁଥିବେ, ଆପଣଙ୍କୁ ପ୍ରଥମେ ଏଇ ନୋଟିଫିକେସନ୍ଟି ଦେଖିବାକୁ ମିଳିବ, ଯାହାକି ଇଷ୍ଟ କୋଷ୍ଟ ରେଲୱେ ଡିପାର୍ଟମେଣ୍ଟ ଭୁବନେଶ୍ୱର ତରଫରୁ ନୋଟିଫିକେସନ୍ଟି ଆସିଅଛି। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପାଇଁ ଭ୍ୟାକେନ୍ସି ରହିବ। ଦେଖନ୍ତୁ, ଗ୍ରେଡ଼୍ ପେ ଆପଣଙ୍କୁ ଗ୍ରୁପ୍ ସିରେ 1900 ମିଳିବ, ପ୍ଲସ୍ 19,000 ଗ୍ରେଡ଼୍ ପେ। ଏହାପରେ age limit, educational qualification matric ଏବଂ +2 ଆବଶ୍ୟକ ପଡ଼ିବ। ଏହା ସହିତ ମୁଁ ଆପଣଙ୍କୁ କହିଥିଲି, NCC କିମ୍ବା ସ୍କାଉଟ୍ର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଦେଖିପାରୁଥିବେ, ମେନସନ୍ ଅଛି, ଭଲ ଭାବରେ ପଢ଼ି ନେବେ। ଯଦି ଆପଣମାନେ ଏହି ସମସ୍ତ କଣ୍ଡିସନକୁ ଯଦି ଆପଣମାନେ ପୂରା କରୁଥିବେ, ତେବେ ଆପ୍ଲାଏ କରିପାରିବେ। ଭଲ ଭାବରେ ପଢ଼ିବେ। ଯଦି ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍ ଥିବ, ନିଶ୍ଚିନ୍ତ ରୂପେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫିଟି ଆପଣଙ୍କର 500 ଟଙ୍କା ରହିଛି। SC ST ମାନଙ୍କୁ 250 ଟଙ୍କା ଲେଖା ପଡ଼ିବ। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତେବେ ଆପଣଙ୍କର ଯେଉଁ ଫିସ୍ ଦେଇଥିବେ, ଫିସ୍ ଫେରସ୍ତ ହୋଇଯିବ। ଏହାପରେ ଲେଖାଯାଇଛି how to apply. ଏଠାରେ ଆପଣ ସବୁକିଛି ଲେଖା ଅଛି, ପଢ଼ି ନେବେ। ଏହା ସହ ବାୟୋଡାଟା ଫର୍ମଟିକୁ ସେଣ୍ଡ କରିବେ। ଏହା ସହ ଆପଣ ଯେଉଁ ଚାଲାଣ କାଟିଥିବେ, ଚାଲାଣ ରିସିପ୍ଟଟିକୁ ସେଣ୍ଡ କରିବେ। ଦେଖନ୍ତୁ, ରିଟନ୍ ଏକ୍ଜାମ୍ ପାଇଁ 60 ମାର୍କ ରହିବ ଏବଂ ଆପଣଙ୍କର ଯେଉଁ ସ୍କାଉଟ୍ ସାର୍ଟିଫିକେଟ୍ ଥିବ, NCC ଥିବ, ସେହି ଅନୁସାରେ ବି ଆପଣଙ୍କୁ ମାର୍କ ମିଳିବ। ଆପଣଙ୍କୁ ଟୋଟାଲି ଏଥିରେ 100 ମାର୍କର ଏକ୍ଜାମ୍ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।